ଆଜି ପବିତ୍ର ଚୈତ୍ର ମାସର ଶେଷ ଅର୍ଥାତ୍ ଚତୁର୍ଥ ମଙ୍ଗଳବାର ପୁରୀ ଜିଲ୍ଲା କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ଚତୁର୍ଥ ପାଳି ଯାତ୍ରା ପାଳିତ ହେଉଛି। ବିଳମ୍ବିତ ରାତ୍ରରୁ ମାଙ୍କର ଦ୍ୱାରଫିଟା, ମଙ୍ଗଳା ଆଳତୀ, ସ୍ନାନ, ମାର୍ଜନା, ବେଶ, ଚନ୍ଦନ ଲାଗି, ସୂର୍ଯ୍ୟପୂଜା, ବଲ୍ଲଭ ଧୂପ, ସକାଳ ଧୂପ ହେବା ପରେ ସକାଳ 5ଟା 30 ମିନିଟ୍ରେ ସାହାଣ ମେଲା ଓ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ଆଜି ମା ମଙ୍ଗଳା ଶ୍ରଦ୍ଧାଳୁଙ୍କୁ ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି। ବିଳମ୍ବିତ ରାତିରେ ମାଙ୍କର ବେଢ଼ା ପରିସରରେ କାଳିକା ନୃତ୍ୟ ଅନୁଷ୍ଠିତ ହେଉଛି। ଚୈତ୍ର ମାସର ପ୍ରଥମ ମଙ୍ଗଳବାରଠାରୁ ମା ମଙ୍ଗଳାଙ୍କର ଏହି ପାଳିଯାତ୍ରା ଆରମ୍ଭ ହୋଇ ବୈଶାଖ ମାସ ପ୍ରଥମ ମଙ୍ଗଳବାରର ପଞ୍ଚମ ପାଳିରେ ମା ମଙ୍ଗଳାଙ୍କ ପ୍ରସିଦ୍ଧ ଝାମୁଯାତ୍ରାରେ ସମାପନ ହେବ। ଏ ପବିତ୍ର ଚୈତ୍ର ମାସର ଚତୁର୍ଥ ମଙ୍ଗଳବାରରେ ବ୍ରତଧାରୀ ମହିଳାମାନେ ପରିବାରର ମଙ୍ଗଳ କାମନା ପାଇଁ ଗାଁ ଦାଣ୍ଡରେ ପନ୍ଥେଇ ନିର୍ମାଣ କରି ଗୁଆ, ନଡ଼ିଆ, କଦଳୀ, ଖଇ ସହିତ ହଳଦୀ ପାଣି ଦେଇ ପୂଜା କରନ୍ତି। କାକଟପୁର ମଙ୍ଗଳା ମନ୍ଦିରରୁ ଏନେଇ ଅଧିକ ସୂଚନା ଦେଉଛନ୍ତି କୋଣାର୍କ ରିପୋର୍ଟର ମାନସ ଖଣ୍ଡୁଆଳ।
ଆଜି ହେଉଛି ପବିତ୍ର ଚୈତ୍ର ମାସର ଚତୁର୍ଥ ମଙ୍ଗଳବାର ବା ଶେଷ ମଙ୍ଗଳବାର ପାଳିଯାତ୍ରା। ତେବେ ଆମେ ଆସି ପହଞ୍ଚିଛୁ କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠରେ। ମା ଆଜି ରାଜରାଜେଶ୍ୱରୀ ବେଶରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି। କିଭଳି ରହିଛି ମାଙ୍କର ନୀତିକାନ୍ତି, କ'ଣ ସବୁ ସକାଳୁ ସକାଳୁ ନୀତିକାନ୍ତି କରାଯାଇଥିଲା ମାଙ୍କର ଏଇ ଚାରିପାଳି ଯାତ୍ରାରେ, ଆମ ସହିତ ଯୋଡ଼ି ହେଲେଣି ତାପସ କୁମାର ଦୀକ୍ଷିତ ମହୋଦୟ ଯୋଡ଼ି ହେଲେଣି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, କ'ଣ ରହିଥିଲା ଆଜି ମାଙ୍କର ନୀତିକାନ୍ତି?
ଜଗଜ୍ଜନନୀ ଶଙ୍କରୀ ପରମାଦ୍ୟା ଭୂତା ତୁମେବ ମାତ ଭବାନୀ ପରମାଦ୍ୟା ରୂପା ଜ୍ଞାନାଦି ଧାତ୍ରୀ ଜନନୀ ପରମ ପବିତ୍ରା ମଙ୍ଗଳମ ନାମ ମଙ୍ଗଳା ଶରଣଂ ପ୍ରପଦ୍ୟେ। ପବିତ୍ର ଚୈତ୍ର ମାସ, ଏଇ ଚୈତ୍ର ମାସରେ ଓଡ଼ିଶାର ସମସ୍ତ ମାତୃଭକ୍ତମାନଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଏବଂ ନନ୍ଦିଘୋଷ ଟିଭିର ସମସ୍ତ କାର୍ଯ୍ୟକର୍ତ୍ତା ଶୁଭେଚ୍ଛା। ଆଜି ଏକ ପବିତ୍ର ଦିନ, ଚୈତ୍ର ମାସର ଶେଷ ମଙ୍ଗଳବାର, ଚାରିପାଳି ଯାତ୍ରା। ପ୍ରାତଃ ସମୟରୁ ମାଙ୍କର ସମସ୍ତ ନୀତିକାନ୍ତି ସରିଲା ପରେ ଭକ୍ତମାନେ ଲମ୍ବା ଧାଡ଼ିରେ ଯାଇ ଦର୍ଶନ କରୁଛନ୍ତି, କୃପା ଭିକ୍ଷା କରୁଛନ୍ତି। ମନ୍ଦିର ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସୁବ୍ୟବସ୍ଥା କରାଯାଇଛି। ଭକ୍ତମାନଙ୍କୁ ଲମ୍ବା ଧାଡ଼ିରେ ଯାଇ ଦର୍ଶନ କରୁଛନ୍ତି। ମଧ୍ୟାହ୍ନ ସମୟରେ ମାଙ୍କର ପାଟୁଆ ନୃତ୍ୟ ଅନୁଷ୍ଠିତ ହେବ ଏବଂ ପୁନର୍ବାର ସନ୍ଧ୍ୟା ଆଳତି ପରେ ମାଙ୍କର ସ୍ନାନ ମାର୍ଜନା ସରିଲା ପରେ ମାଙ୍କର କାଳିକା ନୃତ୍ୟ ମଧ୍ୟ ଅନୁଷ୍ଠିତ ହେବ। ଏହିପରି ଭାବରେ ମାଙ୍କର ଚୈତି ପର୍ବ ସମାପନ ହେବ। ଆସନ୍ତା 15 ତାରିଖ ଦିନ ମାଙ୍କର ଝାମୁ ଯାତ୍ରା। ସାରା ବିଶ୍ୱରେ ଏକମାତ୍ର ଏଇ ପୀଠ ଯେଉଁଠି ବୈଶାଖ ମାସର ପ୍ରଥମ ମଙ୍ଗଳବାର ଝାମୁ ଯାତ୍ରା ଅନୁଷ୍ଠିତ ହୋଇଥାଏ। ବିଭିନ୍ନ ଜାଗାରେ ପଣା ସଂକ୍ରାନ୍ତିରେ ହେଉଥିବା ସମୟରେ, ପୂର୍ଣ୍ଣିମାରେ ହେଉଥିବା ସମୟରେ, ଚୈତି ପୂର୍ଣ୍ଣିମାରେ, କିନ୍ତୁ ମାଙ୍କ ପାଖରେ ସ୍ୱତନ୍ତ୍ର ନିଆରା, ଯାହା ବୈଶାଖ ମାସର ପ୍ରଥମ ମଙ୍ଗଳବାର ମାଙ୍କର ଝାମୁ ଯାତ୍ରା ଅନୁଷ୍ଠିତ ହୋଇଥାଏ, ଯାହା ଏ ବର୍ଷ 15 ତାରିଖରେ ପଡ଼ୁଅଛି। ଜୟ ମା।
ନିହାତି ଭାବରେ ଆପଣ ଶୁଣିପାରୁଥିବେ ଯେ ବୈଶାଖ ମାସର ଯେଉଁ ପ୍ରଥମ ମଙ୍ଗଳବାର ଯେଉଁ ପଡ଼ିବ, ସେଇଠି ଯେଉଁ ପାଞ୍ଚପାଳି ଯାତ୍ରାରେ ମାଙ୍କ ନିକଟରେ ଝାମୁ ଗାଡ଼ରେ ଝାସ ଦେବେ। ମା ଶାରଳାଙ୍କ ନିକଟରୁ ଆସିଥିବା ପାଟୁଆ ନୃତ୍ୟ କାମନା କରି ମାଙ୍କ ପାଖରେ ସେମାନେ ଆଜି ନିଆଁରେ ଝାସ ଦେଇଥାନ୍ତି। ସେ ପଞ୍ଚମ ମଙ୍ଗଳବାରରେ ସେଟା ଅନୁଷ୍ଠିତ ହୋଇଥାଏ। ତେବେ ଆମ ସହିତ କିଛି ମାତୃଭକ୍ତମାନେ ଯୋଡ଼ି ହେଲେଣି, ସେ ଆଜି ମାଙ୍କୁ ଦର୍ଶନ କରିଛନ୍ତି। କ'ଣ କହିବେ ମା, ଆଜି ମାଙ୍କୁ ଦର୍ଶନ କରିଛନ୍ତି, କ'ଣ ଆଶା ରଖି ଆସିଥିଲେ ମାଙ୍କ ନିକଟକୁ?
ମାଙ୍କ ପାଖକୁ କେବେ ବି ଭାବିନଥିଲୁ ଆଜି ଆମେ ତାଙ୍କ ଦର୍ଶନ ପାଇବୁ ବୋଲି। ଆମେ ଆଜି ଲାଷ୍ଟ ପାଳି, ଆମେ କେବେ ବି ଭାବିନଥିଲୁ ଦେଖିବା ପାଇଁ। ତାଙ୍କର ଦୟା ଅଛି, ତାଙ୍କ କୃପା ଅଛି, ଯେଉଁଥିପାଇଁ ତାଙ୍କ ଡୋରି ଲାଗିକି ଆଜି ତାଙ୍କୁ ଆମେ ଦର୍ଶନ କରୁଛୁ। ଆମେ ଯାହା ପାଇଁକା ମାଙ୍କ ପାଖରେ ମନସ୍କାମନା କରିଥିଲୁ, ଆମ ମନସ୍କାମନା ପୂର୍ଣ୍ଣ ହେଇଛି, ତାଙ୍କ ଡୋରି ବି ଲାଗିଛି, ଆଜି ଆସି ଆମେ ତାଙ୍କୁ ଦର୍ଶନ ପାଇଲୁ।
ନିହାତି ଭାବରେ ମାଙ୍କ ନିକଟରେ ଯିଏ ଯେତେବେଳେ ଯାହା ମନସ୍କାମନା କରିଥାନ୍ତି, ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେବେ ଆମ ସହିତ ଆଉ ଜଣେ ମାତୃଭକ୍ତ ଯୋଡ଼ି ହେଲେଣି। ଆଜ୍ଞା, କ'ଣ କହିବେ, ମାଙ୍କ ନିକଟକୁ ଆସିଛନ୍ତି ଆଜି ଚୈତ୍ରୀ ମାସର ଶେଷ ମଙ୍ଗଳବାର, ଆପଣ କ'ଣ ମାନସିକ ଧରି ଆସିଥିଲେ ମାଙ୍କ ନିକଟକୁ?
ଆଶୀର୍ବାଦ ସକାଶେ ଆମେ ଆସି ଏଠି ମାଙ୍କ ପାଖରେ ପହଞ୍ଚି ପାରିଛୁ। ମାଙ୍କ କୃପା, ମାଙ୍କ ଆଶୀର୍ବାଦ ପିଲାଙ୍କୁ ଯେମିତି ଭଲରେ ରଖିଥାଏ।
ନିହାତି ଭାବରେ ମା ପରିବାରର ମଙ୍ଗଳ କାମନା କରି ସବୁ ଧାଇଁ ଆସିଛନ୍ତି ମାଙ୍କ ନିକଟକୁ। ମୁଁ ସେଇ ଦୃଶ୍ୟ ଆଉ ଥରେ ଦେଖିବାକୁ ଚାହିଁବି। ଲମ୍ବା ଧାଡ଼ିରେ ମାଙ୍କୁ ଧାଡ଼ି ଦର୍ଶନର ବ୍ୟବସ୍ଥା କରାଯାଇଛି, ପ୍ରଶାସନ ତରଫରୁ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯାଇଛି। ସମସ୍ତେ ଧାଡ଼ିରେ ଯାଇ ମାଙ୍କୁ ଦର୍ଶନ କରୁଛନ୍ତି, ମାଙ୍କ ଆଶିଷ ଭିକ୍ଷା କରୁଛନ୍ତି। ଆଜି ହେଉଛି ଚୈତ୍ର ମାସର ଶେଷ ମଙ୍ଗଳବାର, ଚତୁର୍ଥ ମଙ୍ଗଳବାର ଆଜି ମାଙ୍କ ପାଳି ଯାତ୍ରା। ଆଜି ମାଙ୍କ ନିକଟରେ ସମସ୍ତେ ଦର୍ଶନ କରି, ମାଙ୍କୁ ଦର୍ଶନ କରି ପରିବାରର ମଙ୍ଗଳ କାମନା କରୁଛନ୍ତି। ତେବେ ଆମ ସହିତ ଆଉ ଜଣେ ମାତୃଭକ୍ତ ଯୋଡ଼ି ହେଲେଣି। ଆଜ୍ଞା, କ'ଣ କହିବେ, ମାଙ୍କୁ ଦର୍ଶନ କରୁଛନ୍ତି?
ମାଙ୍କୁ ଦର୍ଶନ କରିବାକୁ ଆସିଛୁ।
ଏତେ କ'ଣ ରଖି ଆସିଥିଲେ, ପରିବାରର ମଙ୍ଗଳ କାମନା କରି?
ହଁ, ପରିବାରର ମଙ୍ଗଳ କାମନା କରିକି ଆସିଛୁ।
ନିହାତି ଭାବରେ ସମସ୍ତେ ପରିବାରର ମଙ୍ଗଳ କାମନା କରି ମାଙ୍କୁ ଦର୍ଶନ କରୁଛନ୍ତି। ମାଙ୍କ ନିକଟରେ ଦର୍ଶନ କଲେ ରୋଗ ଶୋକ ମୋହରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। କାକଟପୁର ମଙ୍ଗଳା ମନ୍ଦିର ପରିସରରୁ ମାନସ କଣ୍ଡୁଆଳ, ନନ୍ଦିଘୋଷ ଟିଭି।